ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, SSC MTSର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଲାଣି। ଯେଉଁମାନେ ବି ନିଜ ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟିକୁ ଦେଖିନାହାନ୍ତି, exam city, place, exam time, ଆପଣମାନଙ୍କର କେତେବେଳେ ଏକ୍ଜାମ୍ ଅଛି, ସେସବୁ ଆପଣମାନେ କେମିତି ଚେକ୍ କରିବେ, ମୁଁ ପୂର୍ବରୁ ଭିଡ଼ିଓ କରିକି ପୋଷ୍ଟ କରିସାରିଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ନିଜର ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କର 5 ତାରିଖରୁ 11 ତାରିଖ ଭିତରେ ଅଛି ଏକ୍ଜାମ୍, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ କିପରି, ତା'ର ବି ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଆପଣମାନେ ସେ ଭିଡ଼ିଓରେ ଉପରେ କ୍ଲିକ୍ କରିକି, ଲିଙ୍କ୍ ଉପରେ ଆପଣମାନେ ସେ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ବହୁତ ଜଣ ଭାଇ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ SSC MTSର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ସହିତ ଆମେ କ'ଣ ନେଇକି ଏକ୍ଜାମ୍ ହଲ୍କୁ ଯିବୁ, ଯେମିତିକି ଆମର କୌଣସି ବି ଅସୁବିଧା ହେବ ନାହିଁ ଏକ୍ଜାମ୍ ଦେବାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ପ୍ରଥମ ପେଜ୍, ଟୋଟାଲ୍ 7 ପେଜ୍ ଅଛି। ପ୍ରଥମ ପେଜ୍, ସେକେଣ୍ଡ ପେଜ୍ରେ ଆପଣମାନଙ୍କର ଲେଖା ଅଛି, ଦେଖନ୍ତୁ, "General instruction for the candidate" ଏଇ ଜାଗାରେ ଲେଖା ଅଛି। ଆପଣମାନେ ଏଇଟାକୁ ଡିଟେଲ୍ସ ପଢ଼ିପାରିବେ। ଯଦି ବି ଆପଣମାନେ ଏସବୁ ନ ପଢ଼ିବେ, ତାହେଲେ ଆପଣମାନଙ୍କର କିଛି ଡାଉଟ୍ ରହିଯାଉଛି। ତ ସେଥିପାଇଁ ଆପଣମାନେ ସେକେଣ୍ଡ ପେଜ୍ ଏବଂ ପ୍ରଥମରୁ ସବୁଯାକ ପେଜ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ସବୁଯାକ ବି ପ୍ରିଣ୍ଟ ଆଉଟ୍ ବାହାର କରିବା ଦରକାର ନାହିଁ। କ'ଣ ବାହାର କରିବା ଦରକାର, ମୁଁ ଆଗକୁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଜ ସାଙ୍ଗମାନଙ୍କ ଥରେ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଆପଣମାନେ ସେକେଣ୍ଡ ପେଜ୍ରେ ଯେତେବେଳେ ପଢ଼ିବେ, ଏଇ ଜାଗାରେ ଲେଖା ହେଇଛି, ଆପଣମାନଙ୍କର ରିପୋର୍ଟିଂ ଟାଇମ୍ର ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ସେ ଜାଗାରେ ପହଞ୍ଚିବା ଦରକାର। କାହିଁକିନା ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଟାଇମ୍ଟା ଯେହେତୁ ଆପଣମାନଙ୍କର ସକାଳ 7:30ରେ ରହୁଛି, ଆଉ କାହାର ଅଲଗା ଟାଇମ୍ରେ ରହୁଛି, ଆପଣମାନେ 7:30ରେ ଯଦି ରହୁଛି, ଆପଣମାନେ ଟିକେ ଜଲ୍ଦି ଯାଇକି ପହଞ୍ଚିବେ, ଯେମିତିକି ଆପଣମାନେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେକେଣ୍ଡରେ ଆପଣମାନଙ୍କର ଏମିତି ଦେଇଦେଇଛି କିଛି, ଆପଣମାନେ ଏସବୁ ପଢ଼ିପାରିବେ। ଦୁଇଟା ଫଟୋ କପି ନେଇକି ଆପଣମାନେ ଯାଇଥିବେ। ତା ସହିତ ଆପଣମାନଙ୍କର ଅରିଜିନାଲର ଯେକୌଣସି ପାସପୋର୍ଟ ନେଇଯିବେ। ମନେ କରନ୍ତୁ ଆଧାର କାର୍ଡ଼ ଅରିଜିନାଲ ନେଇଯିବେ, ନହେଲେ ପାନ୍ କାର୍ଡ଼ ଅରିଜିନାଲ ନେଇକି ଯିବେ। ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା voter ID card, driving licence, ଯେଉଁଟା ଆପଣ ପାଖରେ ଅଛି ଆଭେଲେବୁଲ୍ ଅରିଜିନାଲ, ସେଟାକୁ ନେଇକି ଯିବେ, କିମ୍ବା ଦଶମ ସାର୍ଟିଫିକେଟ୍। ଏସବୁ ଆପଣମାନେ ଯାହା ବି ହେଲେ ଗୋଟେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଅରିଜିନାଲ ସାର୍ଟିଫିକେଟ୍ କିମ୍ବା ଅରିଜିନାଲ କାର୍ଡ଼କୁ ନେଇକି ଯିବେ। ତା ସହିତ ତୃତୀୟରେ ଆସିଲା ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ର ପ୍ରଥମ ପେଜଟିକୁ ନେଇକି ଯିବେ। ଏବେ ତ ଯେଉଁମାନେ ଏକ୍ଜାମ୍ ଦେଇକି ଆସନ୍ତି, ସେମାନେ କହୁଛନ୍ତି ଯେ କୌଣସି ବି ସେଲ୍ଫ ଡିକ୍ଲାରେସନ୍ କୋଭିଡ଼-19ର ଆବଶ୍ୟକ ନାହିଁ। ତ ଆପଣମାନେ ସେଥିପାଇଁ ଗୋଟେ ପେଜ୍ କେବଳ ପ୍ରିଣ୍ଟ ଆଉଟ୍ ବାହାର କରିବେ, ପ୍ରଥମ ପେଜ୍। ବାକି କିଛି ପ୍ରିଣ୍ଟ ଆଉଟ୍ ବାହାର କରିବା ଦରକାର ନାହିଁ। କେବଳ ଅରିଜିନାଲଟି ନେଇକି ଯିବେ। ଆପଣମାନଙ୍କର ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଆପଣମାନଙ୍କୁ ତ କହିଲି, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼, ଏସବୁ ଗୋଟେ ଆପଣମାନଙ୍କର ଅରିଜିନାଲ ନେଇକି ଯିବେ। ତା ସହିତ ଆପଣମାନଙ୍କର ଯଦି ସାନିଟାଇଜର ନେଇପାରିବେ, ନେଇପାରିବେ, ନହେଲେ ଆପଣମାନଙ୍କ ମାସ୍କଟାକୁ ସିଓର ଆପଣମାନେ ନେଇକି ଭିତରକୁ ଯିବେ, ନହେଲେ ଆପଣମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ କପି ନେଇକି ଯିବେ। ଯେଉଁ ଫଟୋ କପି ଆପଣମାନେ ସେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଅଛି, ସେ ଫଟୋ ନେଲେ ସବୁଠାରୁ ଭଲ ହେବ। ଯଦି ବି ଆପଣଙ୍କ ପାଖରେ ସେ ଫଟୋ ନାହିଁ, ତାହେଲେ ଆପଣମାନେ ରିସେଣ୍ଟଲି ଫଟୋ ଦୁଇଟା ଉଠେଇକି ନେଇ ଯାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କ ବହୁତ ସାରା ଡାଉଟ୍ ରହିଯାଉଥିଲା ଯେ ଆପଣ କେମିତି ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ। ଆପଣଙ୍କ ଡାଉଟ୍ ପ୍ରାୟ କ୍ଲିଅର୍ ହେଇଯାଉଥିବ। ଯଦି ବି ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତା ସହିତ ବହୁତ ଜଣଙ୍କର ବି ଡାଉଟ୍ ରହୁଛି, ଆପଣମାନଙ୍କର କ'ଣ ରହିଛି ସିଲାବସ୍। ଦେଖନ୍ତୁ, ସିଲାବସ୍ ପାଇଁ ଭିଡ଼ିଓ ମୁଁ ପୂର୍ବରୁ କରିସାରିଥିଲି। ତଥାପି ଏଇ ଜାଗାରେ ଆପଣମାନଙ୍କର ମେନସନ୍ ହେଇଛି, ଜେନେରାଲ ଇଂଲିଶରୁ 25ଟା କୋଶ୍ଚିନ୍ ଆସିବ, 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରେ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ଆପଣମାନଙ୍କର 25 ମାର୍କ, ଜେନେରାଲ ଆୱାରନେସ୍ରେ ମଧ୍ୟ 25 ମାର୍କ। ଟୋଟାଲ୍ ଆପଣମାନଙ୍କର 100, ସରି, 200, 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଯଦି କିଛି ଡାଉଟ୍ ରହିଯାଉଥାଏ MTS, ତ ଆପଣଙ୍କ MTS related, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ।